ସାପ୍ତାହିକ ହାଟରୁ ସୁନା ଗହଣା ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍। ମୟୂରଭଞ୍ଜ ଝରାଡିହି ନିକଟରେ ବସିଥିବା ସାପ୍ତାହିକ ହାଟରୁ ସୁନା ଗହଣା ଥିବା ବ୍ୟାଗ୍ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ରାଇରଙ୍ଗପୁର ତାମଳବନ୍ଧ ଗାଁର ନୀଳାମ୍ବର ନନ୍ଦ ନାମକ ଜଣେ ବ୍ୟବସାୟୀ ଦୋକାନ ଖୋଲିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏକ କଳା ପଲସରରେ ଦୁଇ ଜଣ ଆସି ଗହଣା ବ୍ୟାଗ୍କୁ ଝାମ୍ପି ନେଇଥିଲେ। ଏନେଇ ବ୍ୟବସାୟୀ ଜଣକ ଝାଡ଼ଖଣ୍ଡ ଜୁଆଳି ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଥିବା କୁହାଯାଉଛି। ବାରମ୍ବାର ଏହି ଅଞ୍ଚଳରେ ଲୁଟ୍ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂକୁ ଜୋରଦାର ହେବାକୁ ଦାବି କରାଯାଇଛି।
ମୁଁ ସକାଳେ ଗୁରୁବାର ହାଟକୁ ଆସିଥିଲି ଏବଂ ହାଟ ଆସି ପହଞ୍ଚିଲା ପରେ ମୁଁ ମୋର ସୁନା ବାକ୍ସ ସହ ତିରପାଲ ଏବଂ ମୋର ସୁନା ବାକ୍ସ ଯାହା ଥିଲା ରଖିକରି ମୁଁ ଟିକେ ସାଇଡ଼କୁ ଗଲା ଫଳରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ପଲସର, କଳା ପଲସର ଗାଡ଼ିରେ ଆସି ସେ ବ୍ୟାଗ୍ଟିକୁ, ସେ ମୋର ଗୋଟେ ପିଲା ଥିଲା, ପିଲା ପାଖରୁ ଝାମ୍ପି କରି ସେମାନେ ନେଇଗଲେ। ନେଇଯିବା ଫଳରେ ତାହା ଆମେ ଅନୁସନ୍ଧାନ ଚଳାଇଲୁ। ଅନୁସନ୍ଧାନ କରୁ କରୁ ଆମେ ଝାଡ଼ଖଣ୍ଡ ଅଭିମୁଖେ ମଧ୍ୟ ଯାଇଥିଲୁ ଏବଂ ସେମାନେ ଝାଡ଼ଖଣ୍ଡ ଅଭିମୁଖେ ପଳାଇଗଲେ ଏବଂ ସେଥିରେ ଆମକୁ ପୋଲିସ ବାଲା ବହୁତ ସହଯୋଗ କରିଥିଲେ। ସହଯୋଗ ସକାଶେ ମଧ୍ୟ ଆମେ ଚୋରକୁ ଧରିପାରିନାହୁଁ।